ରାଜ୍ୟରେ ନୂତନ ସରକାର ଗଠନକୁ 2 ବର୍ଷ ପୂରଣ ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବୌଦ୍ଧ ଜିଲ୍ଲାର ଉଭୟ ବୌଦ୍ଧ ଓ କଣ୍ଟାମାଳ ବ୍ଲକରେ ଆଜି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ସ୍ତରୀୟ ସମ୍ମିଳନୀ କାର୍ଯ୍ୟକ୍ରମରେ ଅତିଥି ରୂପରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଷ୍ଠ ରଥ, ଏସ୍ଡିସି ଅଧ୍ୟକ୍ଷ ଡମ୍ବରୁଧର କହଁର, ରାଜୀବ ଦେହୁରୀ, ବିଡିଓ ଯୁଗଲ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ବୁଧବାର ଅନୁଷ୍ଠିତ ଏହି ସମ୍ମିଳନୀ ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅତିଥିମାନେ ବିସ୍ତୃତ ସୂଚନା ଦେଇଥିଲେ। ସେହିପରି କଣ୍ଟାମାଳ ବ୍ଲକରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କହ୍ନେଇଚରଣ ଡାଙ୍ଗ ଯୋଗଦେଇ ରାଜ୍ୟ ସରକାରଙ୍କ 2 ବର୍ଷ ସଫଳତାର ବର୍ଷ ବୋଲି ଅଭିହିତ କରିବା ସହିତ ଯେଉଁ ବିକାଶର ଧାରା ଆରମ୍ଭ ହୋଇଛି, ତାହା ନିରନ୍ତର ଭାବରେ ଜାରି ରହିବ ବୋଲି ମତ ପ୍ରକାଶ ପାଇଛି। ଏହି ଅବସରରେ ବିଭିନ୍ନ ବିଭାଗ ଦ୍ୱାରା ପ୍ରଦର୍ଶିତ ଷ୍ଟଲଗୁଡ଼ିକୁ ଅତିଥିମାନେ ବୁଲି ଦେଖିଥିଲେ। ବିକଶିତ ରାଜ୍ୟ ତଥା ବିକଶିତ ବୌଦ୍ଧ ଜିଲ୍ଲା ଗଠନରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଯଥେଷ୍ଟ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଉପଲବ୍ଧି କଲେ, ଓଡ଼ିଶାକୁ ଶାସନ ଭାର ଜଣେ ଆଦିବାସୀ ହାତରେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ଦେଇ ପ୍ରଥମରୁ ହିଁ ସେ ଆଦିବାସୀମାନଙ୍କୁ କେତେ ସେ ଭଲ ପାଉଛନ୍ ଏବଂ ତାଙ୍କର ଅପଲିଫ୍ଟମେଣ୍ଟ ଲାଗି କାଣା ଦରକାର, ଭାରତ ସରକାରର ତାର ଆଭିମୁଖ୍ୟଟା କ୍ଲିଅର କରିଦେଲେ। ରାଷ୍ଟ୍ରପତି ଭାବରେ ଆମର ଜଣେ ଭଉଣୀକି ନେଇକି ବସେଇଲେ। ତେଣୁ ପ୍ରଥମରୁ ହିଁ ଆଦିବାସୀମାନଙ୍କ ପ୍ରତି ସରକାରଙ୍କର ଚିନ୍ତାଧାରାଟା କ୍ଲିଅର କରିଦେଲେ। ତାପରେ ଏବେ ଦେଖୁନ୍, କୌଣସି ସ୍କିମ୍, କ୍ଲାସ୍ 1 ଠାରୁ ପିଜି ପର୍ଯ୍ୟନ୍ତ ପାଠପଢ଼ା ପୁରା ମାଗଣା କରିଦେଲେ ସରକାର। ସମସ୍ତ ଛାତ୍ରମାନଙ୍କୁ କିଛି ଦେୟ ଦେବା, ନିଃଶୁଳ୍କ ସେମାନେ ପାଠ ପଢ଼ିପାରିବେ। ତାପରେ ବି ଆପଣଙ୍କର ଆମର ଡିଡବ୍ଲ୍ୟୁ ସାର୍ କହୁଥିଲେ, ଆପଣଙ୍କ କେତେ ଯେତେ ଛାତ୍ର ବା ଯେନ୍ମାନେ ପାଠ ପଢ଼ବାକେ ଟିକେ ବି ଆଗ୍ରହୀ ହେବେ, ହାୟର ଏଜୁକେସନ୍ ହଉ କି ଆପଣଙ୍କ ଟେକ୍ନିକାଲ ଏଜୁକେସନ୍ ହଉ କିମ୍ବା ଡାକ୍ତରୀ ପାଠ ହଉ, ବିଭିନ୍ନ ପାଠରେ ତାଙ୍କର ଯେତିକି ଆମାଉଣ୍ଟ ଆଗରୁ 24 ବର୍ଷର ସରକାର ଦେଇ ପାରୁଥିଲା, ତାର ପାଖାପାଖି ଡବଲ ଷ୍ଟାଇପେଣ୍ଡ ହିସାବରେ ଦିଆଯାଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।